ହେଟମାୟର ଦେଲେ ରୋମାଞ୍ଚକର ବିଜୟ। ହେଟମାୟରଙ୍କ ବିଧ୍ୱଂସୀ ବ୍ୟାଟିଂରେ ଧରାଶାୟୀ ହେଲା ପଞ୍ଜାବ କିଙ୍ଗସ୍। ରାଜସ୍ଥାନକୁ ୩ ୱିକେଟ୍ ଏବଂ ଗୋଟିଏ ବଲ୍ ପୂର୍ବରୁ ଜିତାଇଲେ ସିମରନ୍ ହେଟମାୟର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଟାଟା ଆଇପିଏଲ୍ 2024ର 27ତମ ମୁକାବିଲାରେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଶିଖର ଧାୱନଙ୍କ ଅନୁପସ୍ଥିତିରେ ସାମ୍ କରନଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଆଶୁତୋଷ ଶର୍ମା 31 ରନ୍ର ଇନିଂସ ଖେଳିଥିଲେ। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଏହାର ଜବାବରେ ରାଜସ୍ଥାନ ରୟାଲ 19 ଓଭର 5ଟି ବଲ୍ ଖେଳି ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ସିମରନ୍ ହେଟମାୟର 10ଟି ବଲ୍ ଖେଳି 27 ରନ୍ର ତୁଫାନି ଇନିଂସ ଖେଳିଥିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।